ଜୀବନ ନେଉଛି ତପ୍ତପାଣି ଘାଟି। ଘାଟି ତଳକୁ ଭିଡୁଛି କି ଅଦୃଶ୍ୟ ଶକ୍ତି? କାହିଁକି ଗୋଟାଏ ପରେ ଗୋଟାଏ ଟ୍ରକ୍ ଖସୁଛି ଘାଟି ତଳକୁ? ପୁଣି ଘାଟି ତଳକୁ ଖସିଲା ମାଲବାହୀ ଟ୍ରକ୍, ଚାଲିଗଲା ଗୋଟିଏ ଜୀବନ। ହଁ ଦର୍ଶକ ବନ୍ଧୁ, ବିଭିନ୍ନ ସମୟରେ ତପ୍ତପାଣି ଘାଟିରୁ ବିଭିନ୍ନ ଦୁର୍ଘଟଣାମାନର ଖବର ଆସୁଥିବା ବେଳେ ଏବେ ପୁଣି ଏକ ଖବର ସାମ୍ନାକୁ ଆସିଛି, ଯାହାକି ସଭିଙ୍କୁ ଚକିତ କରିଦେଇଛି। ଭାରସାମ୍ୟ ହରାଇ ତପ୍ତପାଣି ଘାଟି ତଳକୁ ଖସିଲା ମାଲବାହୀ ହଳଦୀ ବୋଝେଇ ଟ୍ରକ୍। ଟ୍ରକ୍ଟି ଘାଟି ତଳକୁ ଖସି ଓଲଟି ପଡ଼ିବାରୁ ଡ୍ରାଇଭରଙ୍କ ମୃତ୍ୟୁ ଘଟିଛି। ତେବେ ମୃତକଙ୍କ ନାଁ ସୁରେଶ କୁମାର ଗୁରୁ। ତାଙ୍କ ଘର ନୟାଗଡ଼ ଜିଲ୍ଲାର ସରପଡ଼ାରେ। ଖବର ଅନୁଯାୟୀ ଗଜପତିରୁ ବ୍ରହ୍ମପୁର ଯାଉଥିଲା ହଳଦୀ ବୋଝେଇ ଟ୍ରକ୍ଟି। ହେଲେ ଗଞ୍ଜାମ ଜିଲ୍ଲା ତପ୍ତପାଣି ଘାଟି ଜକରାପଲ୍ଲୀ ଗାଁ ନିକଟରେ ଟ୍ରକ୍ଟି ଭାରସାମ୍ୟ ହରାଇ ଦୁର୍ଘଟଣାର ଶିକାର ହୋଇଥିଲା। ଟ୍ରକ୍ଟି ଭାରସାମ୍ୟ ହରାଇ ଘାଟି ତଳକୁ ଖସି ପଡ଼ିଥିଲା। ଟ୍ରକ୍ ତଳେ ଚାପି ହୋଇ ରହିଯାଇଥିଲେ ଡ୍ରାଇଭର ସୁରେଶ କୁମାର ଗୁରୁ। ସାନଖେମୁଣ୍ଡି ଅଗ୍ନିଶମ ବାହିନୀ ପହଞ୍ଚି ଡ୍ରାଇଭରକୁ ଉଦ୍ଧାର କରିଥିଲେ। ତେବେ ସେତେବେଳକୁ ତାଙ୍କର ମୃତ୍ୟୁ ହୋଇସାରିଥିଲା। ସେପଟେ ଦୁର୍ଘଟଣା ସମ୍ପର୍କରେ ଖବର ପାଇ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। ଏତେ ବାଟ ଠିକ୍ ଠାକ୍ ଆସିଲା, କିନ୍ତୁ ଠିକ୍ ସେହି ଯମଘାଟି ପାଖରେ ଦୁର୍ଘଟଣା। ତେବେ ଇଏ କିଛି ନୂଆ କଥା ନୁହେଁ, ବିଭିନ୍ନ ସମୟରେ ଏଭଳି ଘଟଣା ସାମ୍ନାକୁ ଆସିଛି। କେବେ କେବେ ତ ଚର୍ଚ୍ଚା ହୁଏ ଯେମିତିକି କିଛି ଅଦୃଶ୍ୟ ଶକ୍ତି ଏଭଳି ଘଟାଇବାକୁ ବାଧ୍ୟ କରୁଛି। ଗଞ୍ଜାମ ଦିଗପହଣ୍ଡିରୁ ଶଙ୍କର ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।